ଦେଖନ୍ତୁ, ଆସନ୍ତା 2027 ମସିହା ରେ ଏର୍ଲି 2027ରେ ଆମର ପଞ୍ଚାୟତ ଆଉ ପୌରାଞ୍ଚଳ ନିର୍ବାଚନ ହେବ। ସେଥିପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଗଲେଣି। ଏ ବିଷୟରେ ଆମେ RDC ମାନଙ୍କ ସହିତ, କଲେକ୍ଟରମାନଙ୍କ ସହିତ ବିଗତ ଦିନରେ ବି ମିଟିଂ କରିଥିଲୁ ଯାଇକି ବିଭିନ୍ନ RDC ଡିଭିଜନରେ, ବ୍ରହ୍ମପୁର, ସମ୍ବଲପୁର ଆଉ କଟକରେ। ତେବେ ଏବେ ଯେଉଁ 21 ତାରିଖରେ ଆମେ ଯେଉଁ ମିଟିଂ କରିବୁ, ଏଇଟା ଗୋଟେ ରୁଟିନ୍ ମିଟିଂ। ଏଇଟା ଆମର ଆମେ ଗୋଟେ ଘରକୁ ଘର ସର୍ଭେ ବା ଡୋର୍ ଟୁ ଡୋର୍ ସର୍ଭେ ଆମେ ହାତକୁ ନେଉଛୁ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଏବେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ୍ ECI କରୁଛନ୍ତି, ସରିଗଲାଣି, ଡ୍ରାଫ୍ଟ ଇଲେକ୍ଟ୍ରାଲ୍ ରୋଲ୍ ପବ୍ଲିଶ ହେଇଗଲାଣି। ଫାଇନାଲ୍ ପବ୍ଲିକେସନ୍ ସେପ୍ଟେମ୍ବର 6 ତାରିଖରେ ହେବ ଇଲେକ୍ଟ୍ରାଲ୍ ରୋଲ୍। ECIଙ୍କ ଇଲେକ୍ଟ୍ରାଲ୍ ରୋଲ୍କୁ ନେଇକରି ଆମେ ତାକୁ ୱାର୍ଡ଼ ୱାରି ବା ଆମ ବୁଥ୍ ୱାରି ତାକୁ ଯେତେବେଳେ କରିବୁ, ଭାଗ କରିବୁ, ସେଇଟା ଟିକେ ଗ୍ରାଉଣ୍ଡ ସହିତ ସମାନ ହେବା ଦରକାର। ଏବେ ପରିଲକ୍ଷିତ ଯାହା ହେଉଛି ଯେ ଆମ ୱାର୍ଡ଼ମାନଙ୍କରେ, ପଞ୍ଚାୟତର ୱାର୍ଡ଼ମାନଙ୍କରେ ବା ୱାର୍ଡ଼ ବୁଥ୍ ମାନଙ୍କରେ, ପୌରାଞ୍ଚଳର ୱାର୍ଡ଼ ବୁଥ୍ ମାନଙ୍କରେ ଯେଉଁ ଇଲେକ୍ଟ୍ରାଲ୍ ରୋଲ୍ ଅଛି, ଗୋଟେ ବୁଥରେ ବିଭିନ୍ନ ଅଞ୍ଚଳର ଭୋଟରମାନେ ଅଛନ୍ତି, ଯାହାଫଳରେ କି ଆଉ ଖାଲି ଗୋଟିଏ ପରିବାରର ଲୋକମାନେ ବିଭିନ୍ନ ବୁଥରେ ବି ଅଛନ୍ତି। ତେଣୁ ଭୋଟରମାନେ ଭୋଟ ଦେବାକୁ ଯାଉନାହାନ୍ତି, ଭୋଟର ଟର୍ନ ଆଉଟ୍ ବହୁତ କମ୍ ହେଉଛି। ସେଥିପାଇଁ ଆମେ ସ୍ଥିର କରୁଛୁ, କମିଶନ ସ୍ଥିର କରିଛନ୍ତି, ECIଙ୍କ ରୋଲ୍ ପବ୍ଲିଶ ହେଲା ପରେ ତାହାକୁ ଆମେ ଯେଉଁ ସ୍ପ୍ଲିଟ୍ କରିବୁ, ଭାଗ କରିବୁ ଆମର ୱାର୍ଡ଼ ୱାରି, ତାହା ଡୋର୍ ଟୁ ଡୋର୍ ସର୍ଭେ ମାଧ୍ୟମରେ କରିବୁ। ଫଳରେ ଗୋଟେ କ୍ଲିନ୍, ଅପଡ଼େଟେଡ଼ ଆଉ ଗୋଟେ ଏରର୍ ଫ୍ରି ବୁଥ୍ ୱାରି ଇଲେକ୍ଟ୍ରାଲ୍ ରୋଲ୍ଟେ ବାହାରିବ ଆମର ୱାର୍ଡ଼ ୱାରି। ଯେମିତିକି ଆମର ଉଦ୍ଦେଶ୍ୟ ହେଲା ଏଥିରେ ଯେ ବୁଥର ସବୁ ଭୋଟର ସେଇ ବୁଥରେ ଯେମିତି ଭୋଟ ଦେବେ, ସେଇ ବୁଥର ଭୋଟର ଲିଷ୍ଟରେ ତାଙ୍କ ନାମ ସ୍ଥାନିତ ହେବ। ଏଇଟା ଆମର ଉଦ୍ଦେଶ୍ୟ। ଏଇ ଉଦ୍ଦେଶ୍ୟ ରଖି ଆମେ ବିଭିନ୍ନ ସମୟରେ RDC ଏବଂ କଲେକ୍ଟରମାନଙ୍କ ସହିତ ମିଟିଂ କରୁଥିଲୁ। ଏବେ ବି 21 ତାରିଖରେ ଗୋଟେ ଆଭାସୀ ମିଟିଂ, ଗୋଟେ VC ମାଧ୍ୟମରେ ଗୋଟେ ମିଟିଂ କରିବୁ। ତା ସହିତ ଅନ୍ୟାନ୍ୟ ରୁଟିନ୍ ମ୍ୟାଟର୍ ବି ଆଲୋଚନା ହେବ, ରିଗାର୍ଡ଼ିଂ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଓ ଅନ୍ୟାନ୍ୟ ପ୍ରସ୍ତୁତି ବାବଦରେ ବି ଆଲୋଚନା ହେବ, ଆମର ଇଲେକ୍ସନର ପ୍ରସ୍ତୁତି ବାବଦରେ। ଏଇଟା ହେଲା କଥା।
ତଥାପି ପ୍ରାୟ କେବେ ଏଇ ଇଲେକ୍ସନ ଆପଣ କରିବା ପାଇଁ ଯାଉଛନ୍ତି?
ଇଲେକ୍ସନ୍ ଆସନ୍ତା, ଆପଣମାନେ ଜାଣିଛନ୍ତି ଯେ ସେନ୍ସସ୍, ହାଉସ୍ ଲିଷ୍ଟିଂ ଅପରେସନ୍ ସରିଛି ଏବଂ ଜନଗଣନା ଯେଉଁ ହେବ, ସେଇଟା ଆପଣଙ୍କର ମାନେ ପପୁଲେସନ୍ ଏନୁମରେସନ୍ଟା ଫେବୃଆରୀ ମାସରେ ଆରମ୍ଭ ହେବ ଏବଂ ତାହା ମାର୍ଚ୍ଚ 1 ପର୍ଯ୍ୟନ୍ତ ଚାଲିବ। ତେଣୁ ମାର୍ଚ୍ଚ ଫାଷ୍ଟ ୱିକ୍ ପର୍ଯ୍ୟନ୍ତ ଯେହେତୁ ସେନ୍ସସ୍ ଅପରେସନ୍ ଚାଲିବ ଏବଂ ସେଥିରେ ଯେଉଁ ଟିଚରମାନେ ବା BLO ମାନେ ସେଥିରେ ନିୟୋଜିତ ହୋଇଛନ୍ତି, ସେଇମାନଙ୍କୁ ହିଁ ଆମେ ନିୟୋଜିତ କରିବୁ ଆମ ଇଲେକ୍ସନ୍ କାମରେ। ତେଣୁ ସେନ୍ସସ୍ କାମ ନ ସରିବା ପର୍ଯ୍ୟନ୍ତ କେବେ ପ୍ରାକ୍ଟିକାଲି ସମ୍ଭବ ନୁହେଁ ଇଲେକ୍ସନ୍ କରିବା। ତେଣୁ ମାର୍ଚ୍ଚ ମାସରେ, ମାର୍ଚ୍ଚ ଫାଷ୍ଟ ୱିକ୍ରେ ସେନ୍ସସ୍ କାମ ସରିଲେ ତାପରେ ଆମେ ଇଲେକ୍ସନ୍ ନୋଟିଫିକେସନ୍ କରିବୁ।